ମୁଁ ତ ଏଇଆ କହିବି ସାର୍ ଲୋକଙ୍କୁ, ପ୍ରଥମ କଥା ଆମେ ଏଇ ସଂସାରରେ ଆସିଛେ ଆଉ ଯେତେବେଳଠୁ ଆମେ ଜନ୍ମ ନେଇଛେ ମା ପେଟରୁ ଅକ୍ସିଜେନ୍ ପାଇଛେ। ଆମେ ସବୁ ଜାଗାରେ ଋଣ ପାଇଁ ମାନେ ଯାଉ, ଋଣ ନେଉ, ଋଣ ପ୍ରତିଶୋଧ କରୁ, କିନ୍ତୁ ଆମେ ଅକ୍ସିଜେନ୍ ଯେଉଁଟା ନେଉଛୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତିଶୋଧ କରିନୁ, ଆମେ ଋଣୀ। ସେଇଥିପାଇଁ ଆମକୁ ମ୍ୟାକ୍ସିମମ୍ ଗଛ ଲଗାଇବା କଥା, ତାକି ଆମେ ସଂସାରକୁ ଚାହେ ପୃଥିବୀକୁ ଚାହେ ନିଜ ପରିବାର ପାଇଁ ଅକ୍ସିଜେନ୍ ଯେମିତି ମ୍ୟାକ୍ସିମମ୍ ପାଇପାରିବେ, ସେ ଆକାରରେ ଆମକୁ କାମ କରିବାର ଅଛି। ଆମେ କୌଣସି ପ୍ରକାର ଋଣୀ ରହିବା ନାହିଁ, ଋଣମୁକ୍ତ ରହିବା। ସେ ପାଇଁ ଗଛ ଲଗାଇବା ନିହାତି ଦରକାର, କାହିଁକି ଅକ୍ସିଜେନ୍ ହେଉଛି ଆମ ପାଇଁ ମୁଖ୍ୟ ଜିନିଷ, ଯେଉଁଟା ପାଇଁ ଆମେ ବଞ୍ଚିଛେ ଦୁନିଆରେ। ଆମେ ଖାଇବା ନ ମିଳିଲେ ବଞ୍ଚିପାରିବା, କିନ୍ତୁ ଅକ୍ସିଜେନ୍ ନ ମିଳିଲେ ବଞ୍ଚିପାରିବା ନାଇଁ ସାର୍।
ଗୋଟିଏ ମିନିଟ୍ ବି ବଞ୍ଚିପାରିବା
ସେଇଥିପାଇଁ ଏଇ କାମଟା ସବୁଠୁ ପ୍ରଥମେ ଆମକୁ ପ୍ରତ୍ୟେକ ବ୍ୟକ୍ତିକୁ କରିବା ଦରକାର।
ଏବେ ଆପଣଙ୍କୁ ବଜାରରେ ବହୁ ପ୍ରକାର ଆମ୍ବ ଦେଖିବାକୁ ମିଳିବ ଏବଂ ଲୋକେ କିଣୁଛନ୍ତି ଏବଂ ଖାଉଛନ୍ତି। ତେବେ ଆଜି ଆମେ ଏମିତି ଜଣେ ଚାଷୀଙ୍କୁ ଭେଟେଇବୁ, ଯିଏକି ଆମର ସୋଡା ପଞ୍ଚାୟତରେ ତାଙ୍କ ଘର, ଏବଂ ସେ ପ୍ରଥମେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛନ୍ତି ସେ ଆର୍ମିରେ ଚାକିରି କରୁଥିଲେ। ମାନେ ଗୋଟେ ଅର୍ଥରେ ଯଦି କହିବାକୁ ଚାହିଁବା, ଜୟ କିଷାନ ଜୟ ଯବାନ ବା ଜୟ ଯବାନ ଜୟ କିଷାନ, ଏ ନାରାଟି ତାଙ୍କ ପକ୍ଷେ ପୁରା 100% ଫିଟ୍ ବସିଛି। ସେ ହେଉଛନ୍ତି ସୁରେନ୍ଦ୍ର କାଣ୍ଡୁଲାନା, ତାଙ୍କ ପ୍ରତିକ୍ରିୟା ନେବା।
ସାର୍, କାମ ତ ମୋ ଦେଖିବାରେ ଦୁଇଟା ଯାକ ହିଁ ଭଲ କାମ ଅଛି। ସେ ଦେଶ ପାଇଁ କରୁଥିଲି, ଏଇଟା ବର୍ତ୍ତମାନ ପୃଥିବୀରେ ଯାହା ବି ଆମକୁ ଦରକାର, ଯେମିତିକି ଅକ୍ସିଜେନ୍ ଦରକାର, ଗଛପତ୍ର ଦରକାର। ସମସ୍ତେ କହନ୍ତି ସରକାର ଗଛପତ୍ର ଲଗାଅ, ହେଲେ ମୋର ବି ଇଚ୍ଛା ହେଲା ଗଛପତ୍ର ଲଗାଇବାକୁ, କିନ୍ତୁ ଗଛପତ୍ର ଲଗାଇଲେ ବି ଗଛପତ୍ରରୁ ଦୁଇ ପଇସା ମୋତେ ଲାଭ ହେବ ଭଳିଆ ମୁଁ ଚିନ୍ତା କରିକି ଆମ୍ବ ଗଛ ଚାଷ କଲି ଆଉ ଆମ୍ବ ଚାଷ କରି ଲାଗିଲି ସାର୍। ବର୍ତ୍ତମାନ ତ ଦେଖିବାକୁ ଗଲେ ଜୟ କିଷାନ ମୋତେ ଭଲ ଲାଗୁଛି, କାହିଁକି ଯବାନର ଡ୍ୟୁଟି ଅଲଗା, କିଷାନର ଡ୍ୟୁଟି ଅଲଗା।
ଦୁଇ ଜଣ ଯାକ ନହେଲେ ଦେଶ ଚାଲିପାରିବ ନାହିଁ।
ଦୁଇ ଜଣ ଯାକ ଗୋଟେ ଦୁସରାକୁ ଲାଗିକି ଅଛନ୍ତି, ଯେମିତି ନାରାରେ ଜୟ ଯବାନ ଜୟ କିଷାନ, ସେ ଦୁଇଟା ଯାକ ଲାଗିକି ଅଛି, ଆଉ ସେଇଟା ସବୁଠୁ ଭଲ ସତ୍ୟ ବି ଅଟେ। ଆଉ ମୋତେ ଭଲ ଲାଗୁଛି ଚାଷ କରିବାକୁ। ମୁଁ ପ୍ରଥମ ଫେରି ଆସିଲା ପରେ ମୋତେ ସେଇ ଚାକିରିର ଗୋଟେ ବ୍ୟବସାୟ, ଆମର ତ ଏକ୍ସ ସର୍ଭିସମ୍ୟାନ୍ ହେଲା ପରେ ଯେଉଁଠି ବି ଚାକିରି ମିଳେ, ହେଲେ ମୁଁ ଭାବୁଥିଲି କି କେଉଁଠି ମୋତେ ଚାକିରି ମିଳିବ ବୋଲି। ମୁଁ ବ୍ୟାଙ୍କରେ ଇଣ୍ଟରଭ୍ୟୁ ଗୋଟେ ଦେଇଥିଲି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ସିଲେକ୍ସନ୍ ବି ହେଇଯାଇଥିଲି। ହେଲେ କିଛି କାରଣ ଯୋଗୁଁ ସେଇଠି ଆମକୁ ଇଣ୍ଟରଭ୍ୟୁ ମାନେ ଚାକିରି ମିଳିଲାନି। ହେଲେ ମୁଁ ଭାବିଲି କି ଆଉ ଏତେ ଦିନ ତ ଚାକିରି କଲି, ବର୍ତ୍ତମାନ ଥରେ ଚାଷ କାମ କରିକି ଦେଖିବା। ହେଲେ ଚାଷ କାମ କରିବାକୁ ଆରମ୍ଭ କଲି। ହେଲେ ଚାଷ ଆରମ୍ଭ କରିଲା ପରେ ମୋତେ ଦେଖିଲି କି ଏଇଟା ଟିକେ କଷ୍ଟ କାମ, ହେଲେ ଫ୍ୟୁଚର୍ ପ୍ଲାନ୍ରେ ଚାଷରେ କ'ଣ ଅଛି ଯେଉଁଟା ମୋତେ ମାନେ ରେସିଡୁଆଲ୍ ଗୋଟେ ଇନକମ୍ ଦେବ କି ମୋ ପରିବାରକୁ ବର୍ଷକୁ କିଛି ଆସିବ, ସେଇ ଆକାରରେ ମୁଁ ଚିନ୍ତା କଲା ପରେ ମୋତେ ଗୋଟେ ଦେଖିଲି ସରଳ ଆମର ଗାଁ ଗଣ୍ଡାରେ କି ଆମ୍ବ ଚାଷ ହିଁ ଗୋଟେ ବେଟର୍ ଚାଷ, ଯେଉଁଟା ବର୍ଷକୁ କିଛି କିଛି ଆମକୁ ଲାଭ ଦେବ। ସେଇ ଆକାରରେ ମୁଁ ଫ୍ୟୁଚର୍ ପ୍ଲାନ୍ କରିକି ଆମ୍ବ ଗଛ ଲଗେଇଲି। ଆଉ ବର୍ତ୍ତମାନ ଆମ୍ବ ଗଛ ଲଗେଇଲା ପରେ ଇନକମ୍ ଦେଖିଲି ଟିକେ ଆସୁଛି, ହେଲେ ମୁଁ ଆଉ ଅନ୍ୟ ଚାଷକୁ କମ୍ କରିଦେଲି, ଖାଲି ଘରେ ଖାଇବା ପାଇଁ ଚାଷ କରେ, ବାକି ଆମ୍ବ ବେଶୀ 4 ଏକର 4.5 ଏକର ଖଣ୍ଡେ ଜାଗାରେ ଆମ୍ବଟା କରିଛି। ତ ବର୍ତ୍ତମାନ ମୁଁ ତ ଏଇ ପ୍ରଣାଳୀ ତ ହେଉଛି ମୁଁ ଆଡ଼ଭାନ୍ସ ଟେକ୍ନିକ୍ରେ ଯେଉଁଟା ବି କରିବାକୁ ଚାହେଁ କରିଅଛୁ ଅଛୁ, ଆଉ ସେଥିରେ ଡ୍ରିପ୍ ସିଷ୍ଟମ୍ ଅଛି ଆଉ ଅର୍ଗାନିକ୍ ଯେଉଁଟାକି ଆମକୁ ନିହାତି ଦରକାର। ଆଉ ଆଜିକାଲି ମାର୍କେଟରେ ଅର୍ଗାନିକ୍ ସମସ୍ତେ ପସନ୍ଦ କରନ୍ତି ବୋଲି ମୁଁ ଅର୍ଗାନିକ୍କୁ ମାନେ ଆପଣେଇଛି। ଆଉ ମୋ ପାଖରେ ବର୍ତ୍ତମାନ ଭେରାଇଟି କହିଲେ ଯେଉଁଟା ଆମର ମାର୍କେଟରେ ସବୁଠୁ ବେଶୀ ଡିମାଣ୍ଡ ହେଉଛି ଦଶହରୀ, ଅମ୍ରପଲ୍ଲୀ, ମଲ୍ଲିକା, ନୀଲମ, ଲଙ୍ଗଡ଼ା, ତାପରେ ତୋତାପରି, ଏଇସବୁ ଆମ୍ବ ସବୁ ମୁଁ କେତେ ଭେରାଇଟି ସବୁ ଲଗେଇଛି। ହଁ ସାର୍, ଏସବୁ ମୁଁ ନିଜେ ଖାଉଛି, ଯେହେତୁ ମୁଁ ମୋତେ ଜଣାପଡ଼ୁଛି କି ମୋତେ କେମିତି ଜିନିଷ ଦରକାର, ସେଇ ଆକାରରେ ମୁଁ ବି ମୋ ଗାର୍ଡ଼େନଟାକୁ ସେମିତି କରିବାକୁ ଚାହେଁ। ଆଉ ମୁଁ ଅର୍ଗାନିକ୍ ହିଁ କରୁଛି। ମୁଁ କୌଣସି ରାସାୟନିକ ଜିନିଷ ଏଠି ସ୍ପ୍ରେ କରେନି କି ତାକୁ ମୁଁ କୌଣସି ଖତ ସାର ଏମିତି ଲଗାଏନି। ଖାଲି ଗୋବର ଖତ, ଜୈବିକ ସାରରେ ଯାହା ବି ଆସୁଛି ସେଗୁଡ଼ା ମୁଁ ପକାଏ, ବାକି ଅନ୍ୟାନ୍ୟ କିଛି ଜିନିଷ ମୁଁ ସେଥିରେ ପକାଏନି। ଆଉ ପାଚିବା ପାଇଁ ବି ମୁଇଁ କୌଣସି ମାନେ ଏମିତି ଇଥରାଲ କି ଆଉ କାର୍ବାଇଡ଼ ଏସବୁ ପକାଏନି। ମୁଁ ଗଛରେ ପାଚେ ଦେଖେ, ସେଇ ଅନୁସାରେ ମୁଁ ତାକୁ ତୋଳେ, ଆଉ ଯେଉଁଗୁଡ଼ା ପାଚିନି ତାକୁ ମୁଁ ଏମିତି ଛାଡ଼ିଦିଏ। ପାଚିଲା ପରେ ମୁଁ ସେଗୁଡ଼ାକୁ ମାର୍କେଟରେ ସାଙ୍ଗେ ସାଙ୍ଗେ ମାନେ ୱେଟ୍ କରିକି ତାଙ୍କୁ ଯାହାକୁ ଆମର ଡିମାଣ୍ଡ ଥାଏ ତାଙ୍କୁ ମୁଁ ଦେଇଦିଏ।
କ'ଣ ଭାବନ୍ତି ଯେଉଁ ଆମ୍ବ ଯେତେବେଳେ ମାର୍କେଟକୁ ଯିବ, ଯିଏ ଖାଇବ ତାର ଦେହ ସୁସ୍ଥ ରହିବ?
ହଁ ସାର୍, ମୋତେ ବିଶ୍ୱାସ ଅଛି କି ମୋ ଆମ୍ବ ଯିଏ ଖାଇବ ସେ ସୁସ୍ଥ ହିଁ ରହିବ, କାହିଁକି ମୁଁ ଏଠୁ ଏଲୋଭେରା ସ୍ପ୍ରେ କରେ ଆଉ ଫ୍ରୁଟ୍ ଫ୍ଲାଇ ଟ୍ରାପ୍ସ ବାହାରୁ ମଗେଇକି ଏଇଠି ଗଛରେ ଲଗାଏ, ଯାହାଦ୍ୱାରା କି ମୁଁ କୌଣସି କେମିକାଲ ୟା ଦେହରେ ସ୍ପ୍ରେ କରେନି। ଏ ଗଛ ନ୍ୟାଚୁରାଲ୍ ଯେମିତି ଅଛି ସେମିତି ହିଁ ଅଛି, ଆଉ ନ୍ୟାଚୁରାଲକୁ ମୁଁ ଆଉ କେମିତି ଯତ୍ନ କରିବି ସେଇଥିପାଇଁ ମୁଁ ଏଲୋଭେରା ଗୁଡ଼ାକୁ ସ୍ପ୍ରେ କରେ।
ଜାନୁଆରୀ ମାସରେ ଯେମିତି ଡେମ୍ଫ କଢ଼ ବାହାରିବା କଥା ଫୁଲ ପାଇଁ, ସେଇ ସମୟରେ ବର୍ଷା କଣ୍ଟିନ୍ୟୁ ଏଇ ବର୍ଷ ଲାଗି ରହିଲା, ଯାହାଦ୍ୱାରା ଯେଉଁ ଆମର ଫୁଲ ଆସିବା କଥା ସେଇଟା ଫୁଲ ନ ଆସିକିରି କଢ଼ରେ ପରିବର୍ତ୍ତନ ହେଇଗଲା। କାହିଁକି ସେଇ ସମୟରେ ଏହାକୁ ନାଇଟ୍ରୋଜେନ୍ ବେଶୀ ପାଇଲା ବର୍ଷା, ଏଇଟା ଖରାଦିନିଆ ଫସଲ, ଆଉ ଖରାଦିନରେ ବର୍ଷା ଆସିଲେ ତ ସେ ଭଲ ଭାବରେ ହେଇପାରିବନି। ସେଇଥିଯୋଗୁଁ ଏଇ ବର୍ଷ କିଛି ଅସୁବିଧା ଅଛି, କିଛି କିଛି ମାତ୍ରାରେ ଫଳ ଆସିଛି। ହଁ ସାର୍, ମୁଁ ବହୁତଙ୍କୁ କହିଛି, ଆଉ ଏରିଆରେ ମ୍ୟାକ୍ସିମମ୍ ମୋ କହିବା ଯୋଗୁଁ ବହୁତ ଲୋକ ଆମ୍ବ ବଗିଚା ବି କଲେଣି। ଆଉ ମୁଁ ସମସ୍ତଙ୍କୁ ଗଛ ଲଗାଅ ବୋଲି ତାଙ୍କୁ ସମସ୍ତଙ୍କୁ କୁହେ, ଆଉ ବହୁତ ସାଙ୍ଗମାନେ ମୋତେ ଡିମାଣ୍ଡ ବି କରନ୍ତି ଗଛ ଦିଅ ବୋଲି, ଆଉ ମୁଁ ତାଙ୍କୁ ଯୋଗେଇ ଦିଏ। ଆଉ ବର୍ତ୍ତମାନ ଯାଏ ବହୁତ ଆଉ ଜଣେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେ ବି ମୋ ଦେଖିକି ସେ ବି ଗଛ ସବୁ ଲଗେଇବାକୁ ଆରମ୍ଭ କଲେଣି। ଏମିତି ସବୁ ମୁଁ ଲୋକମାନଙ୍କୁ ବି ଆଉ ଅନ୍ୟାନ୍ୟଙ୍କ ଚାଷ ପାଇଁ ମାନେ ଆମ୍ବ ଗଛ କି ଅନ୍ୟାନ୍ୟ ଗଛ, ଫଳମୂଳ ଗଛ ଲଗାଇବା ପାଇଁ ପ୍ରୋତ୍ସାହନ ଦିଏ। ହଁ ସାର୍, ମ୍ୟାକ୍ସିମମ୍ କଥାବାର୍ତ୍ତା ହୁଏ। ସେମାନେ ପଚାରନ୍ତି ସଦାବେଳେ, ମାନେ ବିଷୟବସ୍ତୁ ଆମର ଯେମିତି ଭଲ ମନ୍ଦ ପରେ ଆମର ମୁଖ୍ୟତଃ ଏଇ ଚାଷ ବିଷୟରେ ହୁଏ, ଆଉ ଫଳମୂଳ ଯେଉଁମାନେ ଲଗେଇଛନ୍ତି ତାଙ୍କ ସହିତ ଏଇ ବିଷୟରେ ବେଶୀ କଥାବାର୍ତ୍ତା ହଉ। ବାକି ପରିବାରର ଟିକେ କମ୍ କଥାବାର୍ତ୍ତା, ମାନେ ଯେଉଁ ବ୍ୟବସାୟ ଗୋଟେ ସେଇଟା ତ ଆମେ ଆଗ କଥାବାର୍ତ୍ତା। ମୁଁ ତ ଏଇଆ କହିବି ସାର୍ ଲୋକଙ୍କୁ, ପ୍ରଥମ କଥା ଆମେ ଏଇ ସଂସାରରେ ଆସିଛେ, ଆଉ ଯେତେବେଳଠୁ ଆମେ ଜନ୍ମ ନେଇଛେ ମା ପେଟରୁ ଅକ୍ସିଜେନ୍ ପାଇଛେ। ଆମେ ସବୁ ଜାଗାରେ ଋଣ ପାଇଁ ମାନେ ଯାଉ, ଋଣ ନେଉ, ଋଣ ପ୍ରତିଶୋଧ କରୁ, କିନ୍ତୁ ଆମେ ଅକ୍ସିଜେନ୍ ଯେଉଁଟା ନେଉଛୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତିଶୋଧ କରିନୁ, ଆମେ ଋଣୀ। ସେଇଥିପାଇଁ ଆମକୁ ମ୍ୟାକ୍ସିମମ୍ ଗଛ ଲଗାଇବା କଥା, ତାକି ଆମେ ସଂସାରକୁ ଚାହେ ପୃଥିବୀକୁ ଚାହେ ନିଜ ପରିବାର ପାଇଁ ଅକ୍ସିଜେନ୍ ଯେମିତି ମ୍ୟାକ୍ସିମମ୍ ପାଇପାରିବେ ସେ ଆକାରରେ ଆମକୁ କାମ କରିବାର ଅଛି। ଆମେ କୌଣସି ପ୍ରକାର ଋଣୀ ରହିବା ନାହିଁ, ଋଣମୁକ୍ତ ରହିବା। ସେ ପାଇଁ ଗଛ ଲଗାଇବା ନିହାତି ଦରକାର, କାହିଁକି ଅକ୍ସିଜେନ୍ ହେଉଛି ଆମ ପାଇଁ ମୁଖ୍ୟ ଜିନିଷ, ଯେଉଁଟା ପାଇଁ ଆମେ ବଞ୍ଚିଛେ ଦୁନିଆରେ। ଆମେ ଖାଇବା ନ ମିଳିଲେ ବଞ୍ଚିପାରିବା, କିନ୍ତୁ ଅକ୍ସିଜେନ୍ ନ ମିଳିଲେ ବଞ୍ଚିପାରିବା ନାହିଁ, ନାଇଁ ସାର୍।
ଗୋଟିଏ ମିନିଟ୍ ବି ବଞ୍ଚିପାରିବା
ସେଇଥିପାଇଁ ଏଇ କାମଟା ସବୁଠୁ ପ୍ରଥମେ ଆମକୁ ପ୍ରତ୍ୟେକ ବ୍ୟକ୍ତିକୁ କରିବା ଦରକାର। ଏଇସବୁ ସାର୍ ଗୋଟେ ମାନେ 12 ମାସର 12 ପ୍ରକାର ଏହାର ସବୁ ସିଜନ୍ ଅଛି, 12 ପ୍ରକାର ତାର କାମ ଅଛି। ଆମେ ମାନେ ପ୍ରତି ମାସରେ ଏହାର କାମ ଅଛି। ଯେମିତି ବର୍ତ୍ତମାନ ଆମ୍ବ ଅଛି, ଆମ୍ବ ଅଛି ହେଲେ ତାକୁ ଯତ୍ନ କରିବା। ବର୍ତ୍ତମାନ ଯେମିତି ଆମେ ଆଲୋଭେରା ସ୍ପ୍ରେ କରିବା, ତାକୁ ଗଛ ଡାଳକୁ କେମିତି ତାକୁ ଯେମିତି ପୋକ ନ ରୁହନ୍ତି ତା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ୟା ଯେମିତି ସରିଲା ପରେ ଯେମିତି ବର୍ଷା ଆସିବ, ବର୍ଷା ପରେ ଯେମିତି ବର୍ଷା ଛାଡ଼ିଲା ଆମେ ଗଛ ଡାଳକୁ କାଟିବା, ପୁନିଂ କରିବା, ତାପରେ ସେ କେଉଁ ଡାଳ ଆମକୁ ଦରକାର ତାକୁ ରଖିବା, ତାକୁ ଗଛକୁ ଡ୍ରେସିଂ କରିବା। ତାପରେ ତାକୁ ଆମେ ଇଏ ଯଦି ରୋଗ ପୋକ ଥାଆନ୍ତି ତାହେଲେ ଏଲୋଭେରା ଥରେ ସ୍ପ୍ରେ କରିଦେବା। ତାପରେ ଯେମିତି ଜାନୁଆରୀ ମାସ ଆସେ ଫୁଲ ଫୁଟେ, ସେଇ ସମୟରେ ତାକୁ ଆଉ ଯତ୍ନବାନ କରିକି ପୁଣି ଆଉ ଗୋଟେ ଡୋଜ୍ ଏଲୋଭେରା ସ୍ପ୍ରେ କରିବା। ଏମିତି ତାର ସାର୍ ପ୍ରତି ମାସରେ ତାର କଟିଂ ଫଟିଂ, ରୋଗ ପୋକ ଏମିତି ସବୁ ଆମର ହୁଏ। ତାପରେ ଫୁଲ କି ଫୁଲ ଲାଗିଲା ପରେ ତାପରେ ଫ୍ରୁଟ୍ ଫ୍ଲାଏ ଟ୍ରେପ୍ ଲଗେଇବା, ଯାହାଦ୍ୱାରା ଫଳ ମାଛ ଆସିକି ଫଳକୁ ନଷ୍ଟ ନ କରନ୍ତୁ। ଏମିତି ସବୁ ଯତ୍ନବାନ ସମୟ ଅନୁସାରେ କରିବାକୁ ପଡ଼ିଥାଏ। ଏଇଠି ତ ସାର୍ ମୁଁ ବେଶୀ ରଖେନି, ଆମ ପରିବାର ହିଁ ବେଶୀ ଇନଭଲ୍ଭ ଅଛନ୍ତି, କାହିଁକି ପରିବାର ବି ଦରକାର ସମସ୍ତଙ୍କୁ ଜ୍ଞାନ। ଆଜି ମୁଁ ଅଛି, ମୋ ପାଖରେ ଅଛି, ପରିବାର ବି ମିସେସ୍ କିମ୍ବା ପିଲାମାନେ ବି ମୋ ସହିତ ନ ରହିଲେ ସେମାନେ ଜାଣିପାରିବେନି। ସେଥିପାଇଁ ମ୍ୟାକ୍ସିମମ୍ ଆମେ ଘର ଲୋକ, ତାପରେ ଏମିତି 2 4 ଜଣ ବାହାରୁ ଆସନ୍ତି, ସେମାନେ କାମ କରନ୍ତି, ତାକୁ ଆଉ ଅନ୍ୟାନ୍ୟ କାମ ସବୁ ଦେଉ। ବାକି ଟେକ୍ନିକ୍ କାମ ସବୁ ସେମାନେ ଜାଣିପାରିବେନି, ହେଲେ ଆମ ପରିବାରକୁ ମୁଁ ଟେକ୍ନିକ୍ କାମ ସବୁ ବତାଏ, ସେମାନେ କରନ୍ତି।
ଯଦି ଆପଣ ଏ ଯେଉଁ ଆମ୍ବ ଏବେ ବହୁତ ଭଲ ଚାଲିଛି, ଭବିଷ୍ୟତରେ ଏ ଆମ୍ବର ଚାହିଦା ରହିବ, ତେଣୁ ଫ୍ୟାମିଲିର କିଏ ଗୋଟେ ୟା ପ୍ରତି ଇଣ୍ଟରେଷ୍ଟ ହେବେ କି? ଯେହେତୁ ଆପଣ ଆର୍ମିରେ ଥିଲେ, ଆମ ଚାଷୀ ହେଲେ, ଆମ୍ବ ଚାଷ କରୁଛନ୍ତି, ବହୁତ ଭଲ ପ୍ରଡ଼କ୍ଟ, ତେଣୁକରି ଭବିଷ୍ୟତରେ କ'ଣ ପୁଅ ହଉ ଝିଅ ହଉ କିଏ ଇଣ୍ଟରେଷ୍ଟ ଅଛନ୍ତି ଏ ପ୍ରତି?
ହଁ ସାର୍, ପୁରା ପରିବାର ଇଣ୍ଟରେଷ୍ଟ ଅଛନ୍ତି, କାହିଁକି ସେମାନଙ୍କୁ ଦେଖୁଛନ୍ତି ସେମାନେ ମୁଁ କଷ୍ଟ କରୁଛି, ମାନେ ସେମାନେ ବି ମୋ ସହିତ ରହିଲେ ସେମାନେ ଫ୍ୟୁଚରରେ ତାର ଲାଭ ପାଇପାରିବେ। ସେଇଥିପାଇଁ ସେମାନେ ବି ଶିଖିବା ପାଇଁ ବି ଇଚ୍ଛୁକ ଅଛନ୍ତି। ମୁଁ ତାଙ୍କୁ ମଝିରେ ମଝିରେ ସବୁ କିଛି ଟେକ୍ନିକ୍ ସବୁ ଶିଖାଏ। ଆଉ ପୁଅଟା ବର୍ତ୍ତମାନ ସ୍କୁଲ ପଢ଼ୁଛି, ସେ ଆସିଲେ ତାକୁ ପାୱାର ଟେଲର ଧରିକି ହଳ କରାଏ, ଏମିତି ତାକୁ ସବୁ ଗଛ କଟିଂ କେଉଁଟା କେଉଁ ଡଳା କଟିଂ ହେବ ମୁଁ ତାକୁ ତଳୁ କହିବି, ସେ ତାକୁ କଟିଂ ଫଟିଂ କରେ। ତାକୁ ମାନେ ଟିକେ ସେଇ ବିଷୟରେ ପୁଣି ଆଉ ଅନ୍ୟ ଟେକ୍ନିକ୍ ସବୁ ଯାହା ମୁଁ ତାକୁ ଏମିତି ଶିକ୍ଷା ଦେଉଛି। ଇଏ ହେଉଛି ଫ୍ରୁଟ୍ ଫ୍ଲାଏ ଟ୍ରାପ୍ ସାର୍। ଇଏ ଫଳକୁ ଯେଉଁ ମାଛିମାନେ ମାରିଦିଅନ୍ତି ସେ ତାରୁ ରକ୍ଷା କରିବା ପାଇଁ ଏ ଟ୍ରାପ୍ସ ଲଗା ହୁଏ, ଆଉ ଯାହାଦ୍ୱାରା କି ଆମର ଫଳ ସବୁ ନଷ୍ଟ ହୁଏନି, ଆଉ ସେ ଫଳ ମାଛି ଆସିକି ଏଇଠି ମରିଯାଆନ୍ତି, ଯାହାଦ୍ୱାରା ଆମର ଫଳ ସଂରକ୍ଷିତ ହୁଏ ଆଉ ଆମେ ତା ପ୍ରତି କିଛି ଲାଭବାନ ହେଇପାରୁ।
କେତେ ଦିନ ପୂର୍ବରୁ ଲାଗେ?
ଏଇଟା ସାର୍ 45 ଦିନ, ଫଳ ପାଚିବା 45 ଦିନ ପୂର୍ବରୁ ଲଗା ହୁଏ, ଆଉ ଗୋଟେ ଏକରରେ ହାରାହାରି 10ଟା ଖଣ୍ଡେ ଲଗା ହୁଏ। ଇଏ ସାର୍ ଲାଗିଲେ ୟାର ଗୋଟେ ମେଲ୍ ଫିମେଲ୍ରେ ଯେମିତି ଆମର ଆଟ୍ରାକ୍ସନ୍ ରହୁଛି, ସେମିତି ହିଁ ଏଇଠି ବି ଗୋଟେ ସ୍ମେଲ୍ ଅଛି, ଯାହାଦ୍ୱାରା ସେ ଆମର ଫଳ ମାଛି ଇଏ ଭିତରକୁ ତା ସ୍ମେଲ୍ ପାଇକି ପଳେଇ ଆସନ୍ତି। ଆଉ ସେଇଠି ତା ଭିତରେ ଆମେ ଟିକେ କିଛି ଅନ୍ୟ ଜିନିଷ, ଏଠି ତେଲ କିମ୍ବା ଗ୍ରୀସ୍ ଏମିତି ପକାଇ ଦେଉ, ଯାହାଦ୍ୱାରା ସେମାନେ ସେଇଠି ଥରେ ବୁଲିକି ଲାଗିଯାଆନ୍ତି ହେଲେ ଆଉ ସେଇଠୁ ଉଠି ପାରନ୍ତିନି, ସେଇଠି ସେମାନେ ମରିଯାଆନ୍ତି, ଯାହାଦ୍ୱାରା ଆମର ଫଳ ମାଛିରେ ନଷ୍ଟ ଯାହା ହେବା କଥା ସେ ନଷ୍ଟ ସବୁ ହୁଏନି।
ନାଇଁ ସାର୍, ମୁଁ ତ ସେତିକି ବି ବୁଦ୍ଧି ନଥିଲା। ଆଉ ମିଷ୍ଟର ଯେଉଁଟା ସେ ବହୁତ ମାନେ କହିଲେ ଘର କରିଦିଅନ୍ତୁ କହିକରି, ଟିକେ ଇଏ ଭାବିଲେ କି ମିଷ୍ଟର ତ ମୁଁ ଘର କରିବି ହେଲେ ଚୂନ ମାରିବା ପାଇଁ ମୋତେ ମିଳିବ ନାହିଁ। ଜମି କିଣିଲେ ଯେ ମୁଁ କିଛି ସେଇଠୁ ଚାଷବାସ କରିକି ନିଜ ପରିବାର ବି ଚଲେଇ। ଆମ୍ବଟା ମିଷ୍ଟରଙ୍କ ଇଚ୍ଛା ଥିଲା ବୋଧେ। ତାପରେ ମିଷ୍ଟର କଲାବେଳେ ଆମେ ବି ଧୀରେ ଧୀରେ ଇଣ୍ଟରେଷ୍ଟ ନେଲୁ ବଗିଚା କରିବା ପାଇଁ।
ଆମେ ଯେମିତି ଋଣୀ ନ ହେବା, ଋଣ କାହାର ବି ନେଇକି ମରିବା ନାହିଁ, ଋଣ ପ୍ରତିଶୋଧ କରିବା ଏଇ ମାଟିରେ। ଏହା ହିଁ ଥିଲା ତାଙ୍କର ପ୍ରତିଜ୍ଞା। ଏବଂ ଯାହା ଆଜି ସମାଜରେ ଦେଖାଯାଉଛି, ସମସ୍ତେ କେମିକାଲ ୟୁଜ୍ କରୁଛନ୍ତି, ପନିପରିବାଠୁ ଆରମ୍ଭ କରି ଧାନ, ଚାଉଳ ଯାହା ବି ରହିଲା, ଯାହା ଆମେ ଖାଉଛନ୍ତି, ସବୁଥିରେ କେମିକାଲ ଲାଗୁଛି। କିନ୍ତୁ ସେ ଚେଷ୍ଟା କରୁଛନ୍ତି ଯେ ଆମେ ଯେମିତି ଭଲ ଖାଇବା, ଆମେ ଯେମିତି ସୁସ୍ଥ ରହିବା। ଏହା ହିଁ ହେଉଛି ତାଙ୍କର ମୁଖ୍ୟ ନାରା। ଏବଂ ଜୟ ଯବାନ ଜୟ କିଷାନ ତାଙ୍କ ପ୍ରତି ପୁରା 100% ଫିଟ୍ ବସୁଛି। ସୋଡାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱ।